ମୁଁ କହୁଛି ୟା ଭିତରେ ତ ମୁଣ୍ଡ ଖରାପ ହେଇଯାଇଛି।
ସେଥିପାଇଁ ଦାୟୀ ହଉଛୁ ତୁ। ତୁ ଆମ ସମ୍ପର୍କ ଭିତରେ ବିଷ ମିଶାଇ ଆମ ବନ୍ଧୁତ୍ୱକୁ ବିଷାକ୍ତ କରିଦେଇଛୁ। କୋଟି କୋଟି ଟଙ୍କାର ଡ୍ରଗ୍ସ କାରବାର କରି ତୁ ଏ ଭିତରେ ଗୋଟେ ସ୍ମଗଲର ହେଇଛୁ, ସ୍ମଗଲର।
ଏ ରଘୁ, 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 ଏ ରଘୁ, ତୁ ଯେତେବେଳେ ସବୁ କଥା ଜାଣି ଯାଇଛୁ ଚୁପଚାପ ରହିଯା, ପ୍ରକଟ କର ନା।
ନା, ମୁଁ ଯେତେବେଳେ ତୋର ଅପରାଧର ସୁରାକଟା ପାଇସାରିଛି, ଆଉ କେବେ ହେଲେ ଚୁପ୍ ହେଇ ରହିପାରିବି ନାହିଁ।
ତାମାନେ ତୁ
ୟେସ୍, ଆଜି ଏହାର ଗୋଟେ ନିଷ୍ପତ୍ତି ହେଇଯିବା ଦରକାର। ମିଳିତ ଭାବରେ ଚାଲୁଥିବା କାରଖାନାରୁ ମୁଁ ମୋ ସେୟାରଟାକୁ ନେଇଯିବି। ତୋ ଭଳି ଗୋଟାଏ ଅପରାଧୀ ସହିତ ମିଶି ବିଜନେସ୍ କରିବା ଲୋକ ମୁଁ ନୁହେଁ। ଆଉ ଏଇଥିପାଇଁ ବୋଧେ ମୋ ପୁଅ ସେଦିନ ତୋ ଝିଅକୁ ବାହା ହେବା ପାଇଁ ମନା କରିଦେଇଥିଲା।
କାରଣ ସେତେବେଳେ ସେ ଜାଣିନଥିଲା ନିଜ ପାଇଁ କେମିତି ନିଜେ ନିଜେ ଗାତ ଖୋଳୁଛୁ ବୋଲି।
ଜହର,
ଖେଳ ବାଘବଜାରୀ ଖେଳ।
ଦେଖ ଜହର, ଏ ଖେଳ ଦିନେ ତୋ ପାଇଁ କାଳ ହେଇଯିବ।
ଦାଉଦ ଇବ୍ରାହିମ, ଛୋଟା ସକିଲ, ଯେଉଁମାନେ ସାରା ଏସିଆ ମହାଦେଶର ଆତଙ୍କ।
What?
ଏ ଜହର ଜଗଦେବ ସେଇ କ୍ଲବର ମେମ୍ବର।
ଜହର,
ଜହର ଜଗଦେବ ଖେଳ ଖେଳି ଜାଣେ, ଖେଳେଇ ବି ଜାଣେ। ବାଘବଜାରୀ ଖେଳ।
But mind it Mister Johar Jagdev, ଏ ଘଟଣା ସବୁ ପୋଲିସ କି ଜଣେଇଦେବି, ପୋଲିସ କି ଜଣେଇଦେବି ମୁଁ।
ବାଘବଜାରୀ ଖେଳରେ ବାଘର ଚିତାପଟ ହେଇଗଲା।
ମାନେ
ସବୁ ଛେଳି ଗୁଡାକୁ ସେ ଟକ୍ ଟାକ୍ ଟକ୍ ଟାକ୍ ଟକ୍ ଟାକ୍ ଖାଇଗଲା।
ଜହର,
ଭୁଲ, ମଣିଷ ମାତ୍ରକେ ଭୁଲ। ଭୁଲ କରିବା ତାର ଜନ୍ମଗତ ଅଧିକାର।
ମାନେ
ଗୋଟିଏ ଭୁଲକୁ ଠିକ କରିବା ପାଇଁ ମଣିଷ ଆହୁରି ଭୁଲ।
ହ୍ୱାଟ? ତାମାନେ ତୁ
ଭୁଲ, ମଣିଷ ମାତ୍ରକେ ଭୁଲ।
ଏଇ ଦେଖ ଜହର, ନାଇଁ ସେ ଭୁଲ ତୁ କର ନା।
ଭୁଲ କରିବା ତାର ଜନ୍ମଗତ ଅଧିକାର।
ଜହର
ଆମ ଅପରାଧର ଅଭିଧାନ କହେ ଭୁଲ ନ କରିବା ହିଁ ଅପରାଧ।
ଶୁଣ ଜହର, ଆରେ ମୁଁ ତୋର ବନ୍ଧୁ।
ତେଣୁ ମତେ ଆଜି ଗୋଟେ ବିରାଟ ବଡ ଭୁଲ କରିବାକୁ।
ନାଇଁ ଜହର, ମୋ କଥା ଟିକେ ଶୁଣ। ଏଇ ଜହର, ଏଇ ଜହର ଶୁଣ, ଆରେ ମୁଁ ତୋର ବନ୍ଧୁ, ସେ ଭୁଲ ତୁ କର ନା। ଆରେ ଏଇ
ଜଗନ କାଲୋ ରୱାକାନ ଯା, ସେ ଲୋକଟା ଖତମ କରିଦଉ ଯା, ତା ନହେଲେ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଗୋଳମାଳ ହେଇଯିବ। ୟା ସାଇଲେନ୍ସ। ରଘୁ, ତୁ ମରିବୁ, ତୁ ଆଜି ମରିବୁ, କାରଣ ତୁ ମୋ ପ୍ରକୃତ ପରିଚୟଟା ଜାଣି ଯାଇଛୁ। ଯେ ମୋ ଅସଲ ପରିଚୟଟା ଜାଣିଯାଏ, ମୁଁ ତାକୁ ଆଉ କେବେ ବଞ୍ଚି ରହିବାକୁ ଦିଏ ନା। ତୁ ମରିବୁ ଆଜି ତ ପାଳି, ତାପରେ କାରଖାନାର ମାଲିକ ମୁଁ ହେବି, ମୁଁ ଜହର ଜଗଦେବ।
ଆଲୋକ, ଆଲୋକ, ତମେ ଅନୁରାଧାକୁ ଗ୍ରହଣ କର।
ଏ କି ଅଦ୍ଭୁତ କଥା ଆପଣ କହୁଛନ୍ତି?
ଗୋଟାଏ ନିର୍ଯାତିତା ନାରୀ ପାଇଁ ତମକୁ ମୋର ଅନୁରୋଧ।
ନାଇଁ ମଉସା, ଆପଣ ଏତେ ବଡ଼ ଦଣ୍ଡ ମତେ ଦିଅନ୍ତୁନି ପ୍ଲିଜ।
ଏଇଟା ଦଣ୍ଡ ନୁହେଁ, ଗୋଟେ ବାପର କର୍ତ୍ତବ୍ୟ।
ମୁଁ ଆପଣଙ୍କର ଏମିତି କି ଦୋଷ କରିଛି ଯେ ଆପଣ ମତେ ଏଇ ଦଣ୍ଡ ଦଉଛନ୍ତି?
କିନ୍ତୁ ଏଇଟା ଅନ୍ୟାୟ ମଉସା।
ମୋ ପାଇଁ କିନ୍ତୁ ଏଇଟା ନ୍ୟାୟ।
କିନ୍ତୁ ଗୋଟେ ଓଡିଆ ଘର ବୋହୂ ପାଇଁ ଏସବୁ ଅନ୍ୟାୟ ବାପା।
ମାନବିକତା ଦୃଷ୍ଟିରୁ ଏଇଟା ମୋ ପାଇଁ ଆଦୌ ଠିକ ନୁହେଁ।
ମୋ ବିଚାରରେ କଣ ମାନବିକତା ନାହିଁ? ଜଣେ ସ୍ୱାମୀ ପରିତ୍ୟକ୍ତ ସ୍ତ୍ରୀ ପାଇଁ ଜଣେ ବିଚାରପତି ଏଇଟା କଣ ଉପଯୁକ୍ତ ବିଚାର ନୁହେଁ?
ମଉସା,
ମୋ ବିଚାରରେ କଣ ମାନବିକତା ନାହିଁ? ଜଣେ ସ୍ୱାମୀ ପରିତ୍ୟକ୍ତ ସ୍ତ୍ରୀ ପାଇଁ ଜଣେ ବିଚାରପତି ଏଇଟା କଣ ଉପଯୁକ୍ତ ବିଚାର ନୁହେଁ?
ମଉସା,
ଦେଖୁଛ, ଇଏ ମୋ ବୋହୂ, ଯାହାର ମାତ୍ର ବର୍ଷେ ହେଲା ବାହାଘର ହେଇଛି, ହେଲେ ମୋ ପୁଅ ଏକୁ ଛାଡ଼ି ଆଉ ଗୋଟିଏ ବିବାହ କଲା। ତମେ ଥରେ ଚିନ୍ତା କରିପାରୁଛ ସାରା ଜୀବନ ସେ ଏକା ଏକା କେମିତି ଜୀବନ ବିତେଇବ? ଥରେ ବୁଝିପାରୁଛ ତମେ?
ପାରିବି ବାପା, ଆପଣଙ୍କ ମୁହଁକୁ ଚାହିଁ ମୁଁ ସବୁ ପାରିବି।
ଆଉ ମୁଁ ତୋର ସେ ଅସହାୟ ଅବସ୍ଥାକୁ ଦେଖି ଅନ୍ତର୍ଦାହରେ ଛଟପଟ ହେଇ ମରିବି। ତୋର ସାଙ୍ଗମାନେ ତାଙ୍କର ସ୍ୱାମୀକି ନେଇ ସୁଖର ସଂସାର କରୁଥିବା ବେଳେ ତୁ ଗୋଟାଏ ମିଛ ଆଦର୍ଶକୁ ଜାବୁଡ଼ି ଧରି ମୋରି ଘରେ ପଡ଼ି ରହିବୁ, ଏଇଆ ନା? ଘରଟା ମତେ ବିଷ ଭଳି ଲାଗିବ ରେ ମା। ମୁଁ ତୋତେ ହାତ ଯୋଡୁଛି।
ବାପା,
ଆଲୋକ, ତମକୁ ଅନୁରୋଧ କରୁଛି, ତମ ଅନୁରାଧାକୁ ଗ୍ରହଣ କର।
ବାପା,
ମଉସା,
ଆଲୋକ, ତମ ସାଙ୍ଗ ଯଦି ତମଠୁ ତମ ସ୍ତ୍ରୀକି ଛଡ଼େଇ ନେଇପାରିଲା, ତାହେଲେ ତମେ ପାରିବନି କାହିଁକି? ତମେ ଗୋଟେ ଅସହାୟ ନାରୀକି ସାହାରା ଦେବାକୁ ଯାଉଛ, ଗୋଟେ ନାରୀର ଆଖିରୁ ଲୁହ ପୋଛି ଦେବାକୁ ଯାଉଛ। ଏଇଟା କଣ ତ୍ୟାଗ ନୁହେଁ? ଆଦର୍ଶ ନୁହେଁ? ଆଲୋକ,
ମୋ ସଂସାର ଦାୟିତ୍ୱ ତୋ ଉପରେ ରହିଲା। ମୋ ସଂସାର ଡଙ୍ଗାଟା ଫୁଟି ଯାଇଛି ତ ସେଇ ଫୁଟା ଡଙ୍ଗାରେ ମୁଁ ଏମାନଙ୍କୁ ନେଇ ଆଉ ପାର ହେଇପାରୁନି। ମୋତେ ଟିକେ ସାହାଯ୍ୟ କରିବୁ ରେ ସମ୍ବିତ। ଆଲୋକ, ମଝି ନଈରେ ମୋ ସଂସାରର ଡଙ୍ଗାଟାକୁ ତୁ ଭସେଇ ଦେବୁନି। ତତେ ତୋ ସାଙ୍ଗ ରାଣେ। ଆଲୋକ,
ଠିକ ଅଛି ଆଲୋକ, ମୁଁ ଶପଥ କରି କହୁଛି, ମୁଁ ତୋ କଥା ନିଶ୍ଚୟ ରଖିବି।
ଆଲୋକ,
ହଁ ହଁ ମଉସା, ମୁଁ ଅନୁକୁ ଗ୍ରହଣ କରିବି, ହେଲେ ମୋର ଗୋଟେ ସର୍ତ୍ତ।
କୁହ ନା, କୁହ କଣ ତମର ସେ ସର୍ତ୍ତ? ତମର ସବୁ ସର୍ତ୍ତ ମାନିବାକୁ ମୁଁ ରାଜି। କୁହ କଣ ସେ ସର୍ତ୍ତ?
ମଉସା, ଯେମିତି ହଉନା କାହିଁକି ଆପଣ ସମ୍ବିତ ଆଉ ସୁମନକୁ ଏଠିକି ଡାକିବେ, ହେଲେ ବାହାଘର ପୂର୍ବରୁ।
ନିଶ୍ଚୟ ଡାକିବି। ସେ ନନସେନ୍ସ ଆସି ଦେଖିଯାଉ ଏ ଜଜ୍ ରମାକାନ୍ତ ପଶାୟତ କଣ କରିପାରୁଛି।
ମୁଁ ତାହେଲେ ଆସୁଛି ମଉସା। ଯାହାକୁ ମୁଁ ମା ବୋଲି ସ୍ୱୀକାର କରୁଛି ତାଙ୍କୁ ଏ କଥା ନ ଜଣେଇ ବାହା ହେବାଟା ଆଦୌ ଠିକ୍ ହବନି। ହେଲେ ମଉସା, ଆପଣ ଗୋଟେ କଥା ନିଶ୍ଚୟ ମନେ ରଖିଥିବେ, ସମ୍ବିତ ଆଉ ସୁମନ